ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ, ବହୁତ ଖୁସିରେ ଅଛି। ତ ଫ୍ରେଣ୍ଡସ୍, ମୁଁ ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ସଣ୍ଡେ। ସଣ୍ଡେ ହେଉଛି ଆଜି କ'ଣ ନା ଆଜି ଘାଣ୍ଟ ବାରଟା ଆଜି, ବୁଝିଲେ? କେମିତି ଅନେଇଛି ଦେଖୁନ ଚୋରଟା, ଚୋରଣୀଟା ମୋର ମାଟା, ମୋ ଧନଟା। ତ ଫ୍ରେଣ୍ଡସ୍, ମୁଁ ବାବୁ ଆକ୍ଚୁଆଲି ପଳେଇଛନ୍ତି ଗାଁକୁ। ମୋ ଭାଇ ବି ଆସିଥିଲା, ମୋ ସାନ ଭାଇ, ସେ ବି ତାଙ୍କ ସହିତ ଗାଁକୁ ପଳେଇଛି। ଆଉ ଦିଦି ଭାଇ ବି ନୟାଗଡ଼ ପଳେଇଥିଲେ, ସେ ଆସୁଛନ୍ତି। ଆଉ ଦିଦି, ମୁଁ, ବୋଉ, ଝିଅ ସମସ୍ତେ ଅଛୁ। ଆଉ ତ ମୁଁ ଆକ୍ଚୁଆଲି ଘାଣ୍ଟ ଅଲରେଡ଼ି କରିସାରିଲିଣି। କରିସାରିଲିଣି କ'ଣ ମାନେ ମୋତେ
ମାମା ଏବେ ଯାଇଛି।
ମାମା କୁଆଡ଼େ ଯାଇଛି?
ଯାଇଛି।
ମନ୍ଦିର।
ମନ୍ଦିର ଯାଇଛି ହେରି। ଇଏ ଗଲା ଟିଟି ଖାଇବା ପାଇଁ।
ତ ଠିକ୍ ଅଛି, ଘାଣ୍ଟର ରେସିପିଟା ମୁଁ ସେୟାର କରିପାରିଲିନି, କାହିଁକିନା ଟିକେ କାମ ବ୍ୟସ୍ତରେ ଏପଟ ସେପଟ ଏପଟ ସେପଟ ହେଇକି ଆଉ କରିପାରିଲିନି। ତ ଘାଣ୍ଟ ମୋର ଅଲରେଡ଼ି ସରିଲାଣି। ଏବେ କ'ଣ କରିନା, ମୁଁ ପୋହଳା ମାଛ ଏବେ ଭାଜୁଛି ଆଉ ଅଳ୍ପ ଟିକେ ଚିଙ୍ଗୁଡ଼ି ରଖିଛି ସେଇ ଘାଣ୍ଟରୁ। ମାନେ ଅଧା କିଛି ଆମିଷ କରିବି, ଅଧା ନିରାମିଷ। ତ ଏମିତି ହେବାର ଅଛି, ଦେଖାଯାଉ କେମିତି କ'ଣ ହେଉଛି। ତ ଚାଲନ୍ତୁ, ଗୋଟେ ପାପା ଦେଇଦିଏ ମୋତେ ମୋ ଧନ। ତ ଚାଲନ୍ତୁ ଦେଖିବା କ'ଣ ସବୁ ଚାଲିଛି। ଆଉ ଏବେ ମୋର ମାଛ ଭଜା ଚାଲିଛି। ଏଟା ହେଉଛି ପୋହଳା ମାଛ। ମାଛଟାକୁ କେବଳ ଭାଜିବି ବୋଲି ଭାବିଛି, ଆଉ କିଛି କରିବାରେ ମାନେ ଇଚ୍ଛା ନାହିଁ ମେନ୍ କଥା। ଏଠି ଆଉ ଚିଙ୍ଗୁଡ଼ି ଅଛି, ଏତିକି ସାରା ଘାଣ୍ଟ କରିବି। ତ ଏଟା ହେଉଛି ମୋର ମେନ୍ ଆକର୍ଷଣ, ଘାଣ୍ଟ। ତ କେମିତି କ'ଣ କଲି ପ୍ରୋସେସିଂଟା ଦେଖେଇ ପାରିଲିନି। ଆକ୍ଚୁଆଲି ଟିକେ କାମ ବ୍ୟସ୍ତ ଥିଲି, ତ ଦେଖେଇ ପାରିଲିନି ମୁଁ। କିନ୍ତୁ ନେକ୍ସଟ ବାବୁ ନାହାନ୍ତି ନା, ଗାଁ ଯାଇଛନ୍ତି, ସେ ଆସିଲା ପରେ ଆଉଥରେ କରିବି, ତ ସେତେବେଳେ ଆପଣମାନଙ୍କୁ ଦେଖେଇବି ବୋଲି ଭାବୁଛି, ବୁଝିଲେ କି? ଏଟା ମସ୍ତ ମସ୍ତ ବୋହରିଆ ଖାଇ କହିବେ କେମିତି କ'ଣ ଲାଗୁଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଠି ପୋହଳା ମାଛ ଭଜା ସରିଲା। ଭାବୁଛି ମାଛ ଏମିତି ଭାଜିକି ହିଁ ଖାଇଦେବୁ। ଆଉ ଏଠି ରହିଲା ଚିଙ୍ଗୁଡ଼ି। ଏଥିରେ ଟିକେ ଘାଣ୍ଟ ପଡ଼ିକି ଟିକେ ଘାଣ୍ଟି ଦେଲେ ହେଇଗଲା ଆମିଷ ଘାଣ୍ଟ, ବୁଝିଲେ କି? ଏସବୁ କଥା। ଆଉ ବସିକି କ'ଣ କରୁଛୁ? ହୁଁ, କ'ଣ ହାଲିଆ ହେଇଗଲୁ? କ'ଣ ପାଇଁ? କ'ଣ କରୁଥିଲୁ କି? ଜାଣିନୁ?
ନା।
କଣ ଆମ
ଏଇଟା କାହାର? ତୋର କଥା।
ହୁଁ, ମୋର କୋଉଠୁ ଆଇଲା ବୋ ଗୋଟେ କାର?
ଏଇଟା ପରା ତମର।
ଆମର କୋଉଠୁ ଆସିଲା ବୋ?
ଏଇଟା ତମର ପରା।
ନାଇଁ ପରା।
ଆଉ ଏଇଟା ତମର ପରା।
ହଁ, ଆମର କୋଉଠୁ ଆସିଲା କାର? ମିଛେ।
ହଁ।
ନାଇଁ ଲୋ। ନା ନା।
ଆଉ ଏଇଟା କାହାର?
ଏଇଟା ଭାଉଜଙ୍କର, ଓନର ଭାଉଜଙ୍କର। ତୁ କ'ଣ ଖାଇଛୁ କହିଲୁ? କ'ଣ ଖାଇଛୁ କ'ଣ ପିଲା? ଦେଖି, ଆଖିରେ କ'ଣ ଲାଗିଛି, ଦେଖି ଦେଖି। ଏଠି ଆଖିରେ କ'ଣ ଗୋଟେ ଲାଗିଛି, ର। ସୂତା ସୂତା ର, ଆଖିରେ ଭିତରେ ପଶିଯିବ। ଦେଖି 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 ଦେଖି, ବାହାରି ପଡ଼ିଲା। ଏଇଠି ଦେଖ, ଏଇଠି। ହେ, କୁଆଡ଼େ ଉଡ଼ିଗଲା? ଥାଉ।
ଏବାଟେ।
ତୁ ଏଇଠି ଆସିକି କ'ଣ ବାହାରେ କ'ଣ ପାଇଁ ବସିଛୁ? କ'ଣ ପାଇଁ? କ'ଣ ପାଇଁ? ମୁଁ ଯାଉଛି ଏଠି ଘରକୁ।
ମୁଁ ଲାଗିଲା ଲାଗିଲା ଏଠି। ଏଇଟା କିଏ ଖାଇବ? ପାନ ପାନ ପତ୍ରଟା।
ମୁଁ ଖାଇବିନି ସେତିକି।
ପ୍ଲିଜ ଟିକେ।
ଆଉ ଖାଇବିନି। ନା। ତ ସାଙ୍ଗମାନେ ଦେଖୁଛନ୍ତି ତ, ମୋ ମାମୁନି ମତେ ଖୁଆଇ ଦଉଛି, ଆଉ ଖାଇପାରିବିନି।
ଆଉ ଖାଇବୁରେ।
ନାଇଁ ରେ।
ମାରିବି। ରାଗ ଚିଲାନି ନେ।
ରାଗ ଚିଡ଼େଇବିନି, ଆଉ ଦିଅ।
ସବୁ ଖାଇକି ମତେ ଦେ।
ତୁ ସବୁ ନିଜେ ଖାଇକି ମତେ ଦେଖେଇବୁ, ମୁଁ ତ ରୋଷେଇ କରୁଛି।
ସଇଲା, ସେ ଚାଲିଲା ରୋଷେଇ କରିବାକୁ। ମୁଁ ଏଥର ତାକୁ ସବୁ ନିଜେ ଖାଇକି ଦେଖେଇବି। ତ ଏବେ ଆମେ ଖାଇବାକୁ ବାଢ଼ି ଦେଇଛୁ। ଖାଇବାରେ ପୁରା କେତେ ବଢିଆ ବଢିଆ ଖାଇବା ଅଛି ଆଜିରେ ବାବା। ଏଇଟା ହଉଛି କ'ଣ ନା ଚିଙ୍ଗୁଡ଼ି ଘାଣ୍ଟ, ତାପରେ ଏଇଟା ହଉଛି ମଟନ, ପୋହଳା ମାଛ ଭଜା, ଚିଙ୍ଗୁଡ଼ି ମାଛ, ଏଇଟା ପୁଣି ସାଧା ଘାଣ୍ଟ। ତାପରେ ଓହୋ, ପୁରା ମସ୍ତ ମସ୍ତ ଖାଇବା ଆଜି। ଆଉ ମାମୁନ, ମାମୁନ, କଣ ଖାଉଛୁ? ହଁ, କଣ ଲାଗୁଛି ଲୋ?
ଦେଖାଯାନ୍ତୁ।
ହଁ, ମୁଁ ଦେଖାଯିବା ଦରକାର ନାହିଁ, ମତେ ସବୁବେଳେ ଦେଖୁଛନ୍ତି। ତ ଟେଷ୍ଟ କେମିତି ହେଇଛି କହ।
ବହୁତ ଦେଖାଯାଉନୁ ରେ।
ହଁ, ଟେଷ୍ଟ କେମିତି ହେଇଛି କହ, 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 ଖାଇ କହ। ଟେଷ୍ଟି। ମାମୁନ, କଣ ଦେଖି ମନ୍ଦ କାମ କରନା, କଣ ଟିକେ ଦେଖି ଗାଇଦେଲୁ।
ମନ୍ଦ କାମ।
ବଡ ପାଟିରେ ଶୁଣାଯିବ ସମସ୍ତଙ୍କୁ।
ମନ୍ଦ କାମ କରନା, ମନ୍ଦ କାମ କରନା, ଭଲ କାମ କରି ଭଲ ପିଲା ହୋଇ ନାଚିବା ଗାଇବା, ନାଚିବା ଗାଇବା, ତା ଦିନ ଦିନ ନା, ତା ଦିନ ଦିନ ନା। ଟିକି ପାଟି ସାବଧାନ, କହୁଛି ମୋର କଥା ମାନ, ମନ୍ଦ କଥା କହନା, ମନ୍ଦ କଥା କହନା, ଭଲ କଥା କହି ଭଲ ପିଲା ହୋଇ ନାଚିବା ଗାଇବା, ନାଚିବା ଗାଇବା, ତା ଦିନ ଦିନ ନା, ତା ଦିନ ଦିନ ନା।
ରାଇମ୍ସ ଆସିଛି, ଗାଇଦେଲୁ। ତୁ ହିନ୍ଦୀ ରାଇମ୍ସ, କୋଉ ହିନ୍ଦୀ ରାଇମ୍ସ, ତୁ କୋଉ ହିନ୍ଦୀ ରାଇମ୍ସରେ ପ୍ରାଇଜ୍ ପାଇଥିଲୁ, ଫାର୍ଷ୍ଟ ପ୍ରାଇଜ୍? ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ସନ୍ଧ୍ୟା 5ଟାରେ, କୁଆଡ଼େ ନା ପୁରୀ। କଥା କିଛି ନାହିଁ, ଚାଲିଲୁ। ମାମୁନ, କୁଆଡ଼େ ଯାଉଥିଲ? ଯାଉଛୁ କୁଆଡ଼େ? କୁଆଡ଼େ? ପୁରୀ। ତ ବର୍ଷା ପ୍ରବଳ, ତ ଚାଲନ୍ତୁ।
ତୋତେ ଦେଖି ମେଘ ରାଜା ଇଶାରେ ଟଳୁଛି ବସି, ବର୍ଷା ଠାରୁ ପ୍ରେମ ତୋର ଥମେ ଲାଗେ କାଳେ। ହାୟ ହାୟ ରେ ହାୟ ରେ ମୋ ମରିଯାଏ ଜହ୍ନ ଲାଜେ ତୁ ଦେଲେ ହସି।
ଆମେ ଆସିକି ଏବେ କୋଉଠି ନା ବାଟ ମଙ୍ଗଳା ପାଖରେ ପହଞ୍ଚି ସାରିଲୁଣି। ଇଏ ପୁରା ଶୋଇ ପଡ଼ିଥିଲା ରାସ୍ତା ସାରା, ସେମାନେ ସବୁ ଆଗରେ ପଳେଇଲେଣି। ତ ବାଦଲ ଏଇଠି ବସିଛି, ସେ ଯିବନି ପୁରୀ, ଡେଲି ଆସୁଛି, ଯିବ କୁଆଡ଼େ ସିଏ? ତ ଚାଲ ଯିବା ବାଟ ମଙ୍ଗଳା ମନ୍ଦିରରେ ଟିକେ ଠାକୁରଙ୍କୁ ପ୍ରଣାମ କରିଦେଇକି ମାଙ୍କୁ, ତାପରେ ବାହାରିବା ଆଉ ପୁରୀ। ଆଉ ଆମେ ଏବେ ଆସିକି ପୁରୀ ବଡ଼ ଦାଣ୍ଡରେ ପହଞ୍ଚିଗଲୁ। କୋଉଠିକି ଆସିଥିଲୁ ମା? ପୁରୀ। ଠିକ ଜଗନ୍ନାଥ। ହଁ, ପୁରୀ ଖାଇବୁ, ପୁରୀ ଯିବୁ। ତ ସତ କଥା ହଉଛି କ'ଣ ନା, ମାନେ ଜଗନ୍ନାଥଙ୍କ ଡୋରି ନ ଲାଗିଲେ ମାନେ ଆସି ମାନେ ଭାବି ବି ହବନି ତାଙ୍କ କଥା। ବହୁତ ଦିନ ହେଲାଣି ମାନେ ଏମିତି ଭାବୁଥିଲି ଭାବୁଥିଲି, ତ ଅଚାନକ ଆମର ସାଙ୍ଗେ ସାଙ୍ଗେ ପ୍ଲାନିଂ ହେଲା, ତ ସାଙ୍ଗେ ସାଙ୍ଗେ ହିଁ ଆସିଲୁ। ମନ୍ଦିର ପୁରା, ଫ୍ରେଣ୍ଡସ୍ ଦେଖନ୍ତୁ, ମନ୍ଦିର ପାଖରେ ପୁରା ଫିଲିଂ ପୁରା ଅଜିବ ଅଜିବ। ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆମେ ଏବେ ମନ୍ଦିରରୁ ପଳେଇ ଆସିଲୁ। ପ୍ରାୟ ପୁରା 2 ଘଣ୍ଟା ଉପରେ, ମାନେ ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ଲାଗିଲା। ମନ୍ଦିର ଯାଇକି ବୁଲିକି ଆସିଲୁ। ଦେଖନ୍ତୁ ମନ୍ଦିର। ଜୟ ଜଗନ୍ନାଥ। ଓହୋ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ। ତ ଚାଲନ୍ତୁ ଏବେ ଟିକେ ବିଚ୍ ଯିବା। ପୁରୀ ମାନେ ଆସିଲେ ମାନେ ମୋତେ ଟୋଟାଲି ଯିବାକୁ ହିଁ ଇଚ୍ଛା ହୁଏନି। ଓହୋ ଭଗବାନ। ତ ସାଙ୍ଗମାନେ ଦେଖନ୍ତୁ କ'ଣ ହେଇଛି ନା, ମାନେ ରାତିରେ ତ ଆସିଛି ଥୋଡ଼ି ନା କ'ଣ ଦେଖିବି, ପୁରା ବଢ଼ିଆ ଲାଗୁଛି। ୱାଓ। ଭାଇ।
ହଁ, ଟିକେ ପାଣି ଆଣିଲେ ଗୋଡ଼ ଟିକେ ମାରିଦବା।
କାନ୍ଦ ଆଇଲା, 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 ଆଇଲା। ଆଉ ଥରେ ଆସିଅ, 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 ଆସିଅ। ରୁହ, ରୁହ, ଛିଡ଼ା ହୁଅ, ଆସିଅ। ଟୁନା କୋଉଟା? ଏଇଟା ଟୁନା, ତା ଭାଇ ଫୋନ। ଫ୍ରେଣ୍ଡସ୍, ଏବେ କ'ଣ ନା ଆମେ ଏବେ ଖାଇବାକୁ ଏଠିକି ପଳେଇ ଆସିଲୁ। ରାତି ପ୍ରାୟ ଟାଇମ୍ ହେଲାଣି କେତେଟା ନା 10:30। ହଁ, 10:30 ହେଲାଣି। ୱାଓ, ଦେଖା ତ ଯାଉଛି ଭଲ। ଦେଖାଯାଉ ଖାଇବାଟା କେମିତି କ'ଣ ଲାଗୁଛି। ଦେଖା ତ ଯାଉଛି ବଢ଼ିଆ। ତ ଫ୍ରେଣ୍ଡସ୍, ଖାଇବା ଏବେ ଆମର ପଳେଇ ଆସିଛି। ମୁଁ ନାନ୍କୁ ମାଛ ତଡ଼କା ମଗେଇଥିଲି। ଏଇଟା ବୋଉର ଖାଇବା ଥିଲା, ମାଛ ତା ସହିତ ଭାତ ଥିଲା। ଆଉ ଏଇଟା ହେଉଛି ମୋର ଖାଇବା। ଆଉ ଯିଏ ଯେମିତି ସବୁ ମଗେଇଥିଲେ। ହଁ, ମୁଁ କହି ରଖୁଛି, ମୁଁ ଆପଣମାନଙ୍କୁ ଯେଉଁ ରେଷ୍ଟୁରାଣ୍ଟ ଦେଖେଇଥିଲି, ଆମେ ସେଠି ଖାଇନଥିଲୁ। କାରଣ ସେଠି କ'ଣ ନା ଜାଗା ହିଁ ନଥିଲା, ବହୁତ ମାନେ ଫିଲ୍ ଅପ୍ ହେଇସାରିଥିଲା। ଜାଗା ଥିଲା କିନ୍ତୁ ଭିତରେ, ରେଷ୍ଟୁରାଣ୍ଟ ଭିତରେ ଯିଏ ଖାଇବ ସେ ଭେଜ୍ ଖାଇବ, ଆଉ ବାହାରେ ଯିଏ ଖାଇବ, ମୁଁ ଆପଣଙ୍କୁ ଯେଉଁ ସିନ୍ଟା ଦେଖେଇଥିଲି, ବାହାରେ ଯିଏ ଖାଇବ ସିଏ ନନଭେଜ୍ ଖାଇବ। ତ ସଣ୍ଡେ ଥିଲା, ତ କେହି ବି ଏମିତି ମାନେ ଭେଜ୍ ଖାଇବା ପାଇଁ ମଙ୍ଗିଲେନି, ତ ସେଥିଲାଗି ଆମେ ସେଠୁ ପଳେଇ ଆସିଥିଲୁ। ଏବେ ଗୋଟେ ଅଲଗା ଜାଗାରେ ଆସିକି ଖାଉଥିଲୁ। ଯିଏ ଯାହା ହିସାବରେ ଖାଇବା ସବୁ ମଗେଇଥିଲେ, କିଏ ଚିଙ୍ଗୁଡ଼ି, କିଏ ଚିକେନ୍। ଦିଦି ଚିକେନ୍ ମଗେଇଥିଲା, ବାଦଲ ଚିଙ୍ଗୁଡ଼ି ମଗେଇଥିଲା, ମୋର ଥିଲା ମାଛ ତଡ଼କା, ଭାଇଙ୍କର ଘାଣ୍ଟ ଆଉ ବୋଉର ମାଛ, ଏମିତି ସବୁ ଥିଲା। ଆଉ ତ ସେଦିନ ଖାଇକି ପୁରା ଫେରିଲାକୁ ପୁରା ଲେଟ୍ ନାଇଟ୍ ହେଇଯାଇଥିଲା। ଏଠି କାହାକୁ ଖରାପ କହିବା କଥା ନୁହେଁ, ଖାଇବା ମାନେ ଭଲ ଖରାପ ତ ନଥିଲା, ମାନେ ଭଲ ବି ନଥିଲା। କିନ୍ତୁ କ'ଣ କରିବୁ, ଆମେ ତ ଜାଣିନଥିଲୁ ସେପଟ ଲାଇନ୍ ବିଷୟରେ। ଫିର୍ ବି ଯାଇକି ଖାଇଥିଲୁ, ଠିକ୍ଠାକ୍ ଅଛି, କିଛି ମାନେ ଅସୁବିଧା ନାହିଁ। ସେ ଛାଡ଼ନ୍ତୁ, ଯାହା ବି ହଉ। ତ ଏବେ ମୋର ଖାଇବା ଚାଲିଛି, ଦେଖିପାରୁଥିବେ ଆପଣମାନେ। ତ ମୋ ପାଖରେ ମାମୁନ ବି ବସିଛି, ସେ ବି ଖାଉଛି। ବୋଉ ମୋ ସାମ୍ନାରେ ବସିଛି, ଦିଦି ବସିଛି, ଭାଇ ବାଦଲ ସେପଟରେ ବସିଛନ୍ତି।